କୋମଳମତୀ ଶିଶୁମାନଙ୍କ ପାଇଁ ପ୍ରତ୍ୟେକ ଗାଁ ଗହଳିରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି। ହେଲେ କେତେକ ଅଙ୍ଗନବାଡ଼ି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ବେଳେ ଆଉ କେତେକ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଥିବା ଶୌଚାଳୟ ଏବଂ ସରକାରୀ ନଳକୂପ ଅଚଳ ହୋଇପଡ଼ିଛି। ଏସବୁ ସମସ୍ୟା ହେବାରୁ କୋମଳମତୀ ଶିଶୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ଗର୍ଭବତୀ ମହିଳାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଏହି କ୍ଷେତ୍ରରେ ଲକ୍ଷାଧିକ ଟଙ୍କା ବ୍ୟୟବରାଦ କରି ଚାଲିଥିବା ବେଳେ କେନ୍ଦ୍ରର ଉଚ୍ଚସ୍ଥ ଅଧିକାରୀ ତଥା ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଏବଂ ସୁପରଭାଇଜରମାନେ ମିଳିମିଶି ହରିଲୁଟ୍ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ହେଉଛି। ଏଭଳି ସମ୍ବେଦନଶୀଳ ସମସ୍ୟା ଦେଖାଦେଇଛି ଖୋଦ୍ ପୁରୀ ଜିଲ୍ଲା ପିପିଲି ବ୍ଲକରେ। ସୂଚନା ଅନୁଯାୟୀ, ପିପିଲି ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟ ଅଧୀନ ଅଲାରପୁରଠାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଗୃହ ଥିବାବେଳେ ପାର୍ଶ୍ୱରେ ଥିବା ଶୌଚାଳୟ ଅଧା ପାନ୍ତରା ହୋଇ ପଡ଼ି ରହିଛି, ଯାହାକି କୌଣସି ଶିଶୁକୁ ଶୌଚ କରିବାକୁ ହେଲେ ଶିଶୁଟି ଅଙ୍ଗନବାଡ଼ି ଛାଡ଼ି ଖୋଲା ପଡ଼ିଆକୁ ଯିବା ସହିତ ନିଜ ଘରକୁ ଯିବାକୁ ପଡ଼ୁଛି। ଖାଲି ସେତିକି ନୁହେଁ, ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ଏକ ସରକାରୀ ଡାନିଣ୍ଡା ନଳକୂପ ଥିବାବେଳେ ସେ ମଧ୍ୟ ଅଚଳ ହୋଇପଡ଼ିବା ସହିତ ନଳକୂପ ପାଖରେ ଏକ ବିରାଟ ଗର୍ତ୍ତ ହୋଇଛି। ଏହି ଗର୍ତ୍ତ ଏତେ ମାତ୍ରାରେ ହୋଇଛି ଯେ କୌଣସି ଏକ ଶିଶୁର ଗୋଡ଼ ଖସିଯାଏ ସେ ସେହି ଗର୍ତ୍ତରେ ପଶି ରହିବ ଭଳି ଦେଖିବାକୁ ମିଳିଛି। ଏଭଳି ସମସ୍ୟା ଦେଖିବାକୁ ମିଳିଥିବା ଖବର ପାଇ ଅଙ୍ଗନବାଡ଼ି ସମସ୍ୟା ସମ୍ପର୍କରେ ଆମ୍ଭ ପ୍ରତିନିଧି ପିପିଲି ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ମତାମତ ଲୋଡ଼ିବାରେ ରିପୋର୍ଟ ଲେଖାଯିବା ବେଳକୁ ତାଙ୍କ ପ୍ରତିକ୍ରିୟା ଦେଇନଥିଲେ। ତେଣୁ ଏ ଦିଗରେ ସ୍ଥାନୀୟ ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ନଜର ଦେବାକୁ ଦାବି ହେଉଛି। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।